ଇରେ ଭାଇରେ, ଏତେ ଜୋରେ ଏବେ ଟାୟାରଟା ଫାଟିଲା, ମୁଁ ତ ଭାବିଲି ଗାଡ଼ିର ପାର୍ଟସ୍ ପୁରା ଉଡ଼େଇ ନେଇଗଲା। ଶୁଭ ସକାଳ ସାଙ୍ଗମାନେ। ଆଜି ଉଠୁ ଉଠୁ ଟିକେ ଲେଟ୍ ହେଇଗଲା। କାଲି ଏତେ ଜୋର ଗରମ ହେଲା ଯେ ଟିକେ ଶୋଇ ବି ହେଲାନି, ଆଉ ଏ ଛୁଆ ଦୁଇଟା ବି ଶୋଇ ଦେଉନାହାନ୍ତି, ଆଉ ସେଥିପାଇଁ ଉଠିବା ଆଜି ବହୁତ ଲେଟ୍ ହେଇଗଲା। ଚାଲନ୍ତୁ ଆରମ୍ଭ କରିବା ଆଜିର ବ୍ଲଗ୍ସ। ସବୁଦିନ ବୋଉ ତାର ଫୁଲ ତୋଳି ଦିଏ, ଆଉ ବୋଉର ଦେହଟା ଟିକେ ଭଲ ରହୁନି, ସେଥିପାଇଁ ଆଜି ଝିଲା ମ୍ୟାଡ଼ାମ୍ ତାଙ୍କର ଫୁଲ ତୋଳୁଛନ୍ତି। ଏଇ ଗରମ ପାଇଁ ବୋଉର ଟିକେ ମୁଣ୍ଡ ଫୁଣ୍ଡ ବୁଲାବୁଲି କରୁଛି, ତାକୁ ଭଲ ଲାଗୁନି, ଶୋଇପାରୁନି ରାତିରେ, ଆଉ ଦୁର୍ବଳ ପାଇଁ ତା ଦେହଟା ଟିକେ ଖରାପ ହେଇଯାଇଛି। ଆଉ ବୋଉ ତାର ଶୋଇଛି ଏବେ, ଆଉ ଝିଲା ମ୍ୟାଡ଼ାମ୍ ତାଙ୍କର ଏବେ ଫୁଲ ତୋଳୁଛନ୍ତି, ଆଉ ଠାକୁର ପୂଜା କରିବେ। ମୋ ଗୁଡୁନୁ ବି ଥିଲେ ସିଏ ବି କହିଥାନ୍ତା ମୁଁ ତୋଳିବି, ଗୁଡୁନୁ ପଳେଇଛି ତାଙ୍କ ଘର ଆଡ଼େ। ସାଙ୍ଗମାନେ, ବର୍ତ୍ତମାନ ଆମେ ଟିକେ ବୈତରଣୀ ମାର୍କେଟ ଯିବା। ସକାଳୁ ସକାଳୁ ଯିବା, ଦୋକାନରେ ଜିନିଷ କ'ଣ ନାହିଁ ସବୁ ନେଇକି ଆସିବା। ଏ ଗରମ ଯେଉଁ ରେଟ୍ରେ ହେଉଛି, ଆଉ ଏ ଖରାରେ ଯାଇକି ଆଣି ହେବନି, ସେଥିପାଇଁ ସକାଳୁ ଯାଇକି ନେଇ ଆସିବା। ମୋ ଗୁଡୁନୁ ଆଜି କୁଆଡ଼େ ଗଲାଣି ସକାଳୁ, କାହିଁ ଏପର୍ଯ୍ୟନ୍ତ ଘରକୁ ଆସିନି। ସେ ମାମୁଁ ଘର ଆଡ଼େ ଯାଇଛି ନା କ'ଣ ବୁଲିବା ପାଇଁ। ଚାଲନ୍ତୁ ଯିବା, ବଜାରରୁ ଆସିବା। ବର୍ତ୍ତମାନ ସାଙ୍ଗମାନେ ଦେଖିପାରୁଥିବେ, ଏବେ ଆମେ ବୈତରଣୀ ମାର୍କେଟ ଯାଉଛୁ। ବାଲି ଗାଡ଼ି ଯାହା ସମସ୍ୟା କରୁଛନ୍ତି ରାସ୍ତାରେ କୁହନା କୁହନା। ସାଙ୍ଗମାନେ ଦେଖିପାରୁଥିବେ, ବର୍ତ୍ତମାନ ପାଇଁ ମୁଁ ସବୁ ମାଲ କିଣାକିଣି କରିଦେଇକି ଆସି ମୁଁ ଏଇ ଛାଇ ପାଖରେ ଅଛି। ଗେଟ୍ ପଡ଼ିଛି, ଟ୍ରେନ୍ ଲାଇନ୍ ପାଖରେ ଅଛି, ଦେଖିପାରୁଥିବେ। ମୋର ଆଗରେ ପଛରେ ସବୁ ମାଲ ଲୋଡ଼ ହେଇଛି, ଦେଖିପାରୁଥିବେ। ଥଣ୍ଡା ସବୁ ବନ୍ଧା ହେଇଛି, ଦେଖନ୍ତୁ। ପଛରେ ଲୋଡ଼ କରିଛି, ଫେର ଆଗରେ ବି ଶୋଇଛି। ଦେଖିପାରୁଥିବେ, ବର୍ତ୍ତମାନ ଟ୍ରେନ୍ ଯାଉଛି। ବର୍ତ୍ତମାନ ପାଇଁ ଟ୍ରେନ୍ଟି ପଳେଇଛି, ଏବେ ଗେଟ୍ ଟେକିବ, ଗେଟ୍ ଟେକିଲା ପରେ ଆମେ ଯିବା। ସାଙ୍ଗମାନେ, ଯେମିତି ଆସି ମୁଁ ପହଞ୍ଚିଛି ବଜାରରୁ, ମୋ ଗୁଡୁନ ଦେଖ, ତା ପାଇଁ ଗୋଟେ ଥଣ୍ଡା ଆଣିଥିଲି, ଗ୍ଲାସ୍ ଧରି ଆସି ପହଞ୍ଚିଗଲା। ଦେଖିବା, ସିଏ ଯୁଆଡ଼େ ଯିବ ଆଗେ କହିବ ମୋତେ ଥଣ୍ଡାଟେ ନିହାତି ଦରକାର ତାର। ବାବାରେ, ହଁ, ତାକୁ ଅଧେ ଦେବ, ତାର ଅଧେ। ହଁ, ତୋର ଅଧେ, ତାର ଅଧେ, ଦିଦିର ଅଧେ। ୟା ଦିଦିକି ଡାକିବୁ, ଯା ଦିଦି। ସାଙ୍ଗମାନେ ଦେଖିପାରୁଥିବେ, ସୋନୁ ତାର କେମିତି ରାଗିକି ବସିଛି। ଗୁଡୁନ ତାର ଟିକେ ଅଧିକ ଥଣ୍ଡା ପିଇଦେଲା ବୋଲି ସେ ତାର ଏଠି ରାଗିକି ବସିଛି।
ହସି ଅଛନ୍ତି ସବୁଠୁ ଖାସ୍।
ଏ ସୋନୁ ତାର ଏପଟେ ପୁରା ରାଗି ଦେଖନ୍ତୁ, ପୁରା ଗୋଡ଼ ଉପରେ ଗୋଡ଼ ପକେଇ ତାର ବସିଛି। ଗୁଡୁନ ତାର କିଛି ଶୁଣିଲାନି, ତାର ସବୁ ପିଇଦେଲା।
କାଲି ହେଉଛି ସାବିତ୍ରୀ ଅମାବାସ୍ୟା।
ଏପଟେ ସାଙ୍ଗମାନେ ଦେଖିପାରୁଥିବେ, ଆମର ଜିଲ୍ଲା ମ୍ୟାଡ଼ାମ୍ ତାଙ୍କର ଆଳୁ ପୋଟଳ ତାଙ୍କର ଭଜା କରିଦେଇଛନ୍ତି। ଖାଇଦେଇକି ଆମେ ଦେଖିବା କୁଆଡ଼େ ଗୋଟେ ଯିବା। ପେଟ୍ରୋଲ ସରିଯାଇଛି, ଯଦି ପେଟ୍ରୋଲ ମିଳିଲା ଯାଇକି ନେଇ ଆସିବା। ଆଉ ଭଜା ତାର ବସିଛି ଚୁଲିରେ, ହେଇସାରୁ ଖାଇକି ଯିବା। ଏପଟେ ଦେଖିପାରୁଥିବେ, ଆମର ଗୁଡୁନୁ ତାର ଗୋଟେ ତାର ଲୁଙ୍ଗି ଗୋଟେ ପିନ୍ଧିଦେଇଛି, ଦେଖିପାରୁଥିବେ। ବୋଉ ତାର ଭାତ ଖାଉଛି। ଗୁଡୁନୁ ଗାଧେଇକି ଆସି ଦେଖନ୍ତୁ, ଗୋଟେ ଟର୍କିସ୍ ପିନ୍ଧିଦେଲାଣି। ଦେଖିପାରୁଥିବେ କି ନାଚ ତାର।
ଖାଇବେ।
ଏବେ ଯାଇକି ତା ମା ସହିତ ତାର ଗୋଟେ ଭାତ ଖାଇଦେବ, ପଖାଳ। ସାଙ୍ଗମାନେ, ବର୍ତ୍ତମାନ ଖରା ଏତେ ଜୋର ହେଉଛି, ଦୋକାନରୁ ଘରକୁ ଯିବାକୁ ବି ଡର ଲାଗୁଛି। ଯାହା ହଉ, ବର୍ତ୍ତମାନ ଯିବା ଏବେ ଆମେ ଘରକୁ ଯାଇକି ଗାଧେଇକି ଖାଇକି ଆସିବା। ବାପା ତ ଏ ଖରା ଯେଉଁ ଭଳିଆ ହେଉଛି, ଦୋକାନରେ ତ ରହି ହେଉନି, ସେଥିପାଇଁ ବାପା ଆସିବେନି, ଆମେ ଯାଇକି ଗାଧେଇ ଖାଇକି ପୁଣି ଆସିବା। ଆଉ ଚାଲନ୍ତୁ ଯିବା ଆସିବା। ସାଙ୍ଗମାନେ ଦେଖିପାରୁଥିବେ, ବର୍ତ୍ତମାନ ନୋ ଏଣ୍ଟ୍ରି, ଗାଡ଼ି ସବୁ ପଛୁ ପଛୁ ସବୁ ଲାଇନ୍ କରି ରଖିଦେଲେଣି।
2ଟା ବେଳେ ନୋ ଏଣ୍ଟ୍ରି ଖୋଲିଲେ ବାଲି ଗାଡ଼ି ସବୁ ଯିବ। ରାସ୍ତା ତ ପୁରା ବର୍ବାଦ କରିଦେଲେଣି। ମାନେ ଏଇ ବାଲି ଗାଡ଼ି ନୋ ଏଣ୍ଟ୍ରି ପାଇଁ ବର୍ତ୍ତମାନ ସବୁ ଛିଡ଼ା ହେଇଛନ୍ତି ଲାଇନ୍ ହେଇକି। 2ଟା ପରେ ଖୋଲିବ, ଯିବେ। ଆଉ ଯେହେତୁ ଖରାରେ ପୁରା ମୁଣ୍ଡ କ'ଣ ହେଇଯାଉଛି। ମୁଁ ବାଇକ୍ଟାକୁ ଏଇ ଗଛ ପାଖରେ ରଖିକି ଦୋକାନକୁ ଯାଇ ବସୁଛି, କାହିଁକିନା ଏଇ ଯେଉଁ ଖରା ହେଉଛି, ସେଠି ଗାଡ଼ି ବି ରଖି ହେବନି। ସେଥିପାଇଁ ଏଇ ଗଛ ପାଖରେ ରଖିକି ଯାଉଛି। ବର୍ତ୍ତମାନ ଏକୁ ନେଇକି ଆମେ ଘରକୁ ଯିବା। ବର୍ତ୍ତମାନ ସାଙ୍ଗମାନେ, ମୁଁ ଆସିକି ଆମ ଟ୍ୟୁବୱେଲ୍ ପାଖରେ ପହଞ୍ଚିଗଲି। ଏବେ ଆମେ ଗାଧେଇବା। ସାଙ୍ଗମାନେ ଜାଣିଥିବେ, ଏଇ ଗରମ ଦିନରେ ମାନେ ଗାଧେଇବେ ଯେ ଆପଣ ଏମିତି ଲାଗିବ ଯେ ପୁରା ପାଣିରେ ଏମିତି ଅଧଘଣ୍ଟା ଘଣ୍ଟା ବୁଡ଼ିକି ରହିବା ପାଇଁ। ଆଉ ଗାଧେଇଲେ କିଛି ସମୟ ପୁରା ଭଲ ଲାଗିବ। ତାପରେ ତ ଗଲେ ଯୁଆକୁ ସେଇଆ। ଆଉ ଯାହା ହଉ, ଏବେ ଆମେ ଭଲକି ପୁରା ବୁଡ଼ିକି ଗାଧେଇବା। ଆଉ ମୁଁ ଗାଧେଇ ସାରିଲେ ତାପରେ ଖାଇକି ଦୋକାନକୁ ଯିବା। ଆଉ ସାଙ୍ଗମାନେ, ଆମର ଗାଧେଇକି ଖାଇବା ପିଇବା ସରିଗଲା। ବର୍ତ୍ତମାନ ପାଇଁ ଏବେ ଆମେ ଦୋକାନକୁ ଯିବା। ଦୋକାନରେ ତ ବର୍ତ୍ତମାନ ପୁରା ନିଆଁ ବାହାରୁଥିବ। ଯାହା ହେଲେ କର୍ମ କରିବାକୁ ପଡ଼ିବ। ଚାଲନ୍ତୁ ଯିବା ଆସିବା। ଇରେ ଭାଇରେ, ଏତେ ଜୋରେ ଏବେ ଟାୟାରଟା ଫାଟିଲା, ମୁଁ ତ ଭାବିଲି ଗାଡ଼ିର ପାର୍ଟସ୍ ପୁରା ଉଡ଼େଇ ନେଇଗଲା। ଦେଖିପାରୁଥିବେ, ଫାଟିକି କ'ଣ ହେଲା, ପୁରା କେରା କେରା ହେଇଯାଇଛି ଟାୟାର। ବର୍ତ୍ତମାନ ଗୋଟେ ଟାୟାର କିଣିଲେ ଏବେ 6-7 ହଜାର ଟଙ୍କା ପଡ଼ିବ। ଅଦ୍ଭୁତ, ଏଇ ଯେଉଁ ଗାଡ଼ିଟା ଆମର ଖରାରେ ଥିଲା, ଏତେ ଜୋର ବ୍ଲାଷ୍ଟ କଲା ଯେ ଦେଖିବେ ପୁରା ଟାୟାର ପୁରା କେରା କେରା ହେଇଯାଇଛି। ଏ ଖରା ଗରମକୁ ସେ ତାର ଫାଟିଲା। ଆଉ ମୁଁ ଭାବିଲି ଚକା ଫାଟିଛି, ଦେଖିଲା ଷ୍ଟେପିନ୍ଟା ଆମର ଫାଟିକି ପୁରା କେରା କେରା ହେଇଯାଇଛି। ଆଉ ପ୍ରବଳ ଗରମ ଖରା ଆଜି, ଆଉ ଉଠିଗଲା ତାର ଫାଟିକି। ଆଉ ଦେଖନ୍ତୁ ସାଙ୍ଗମାନେ, ପୁରା ଫାଟିକି କ'ଣ ହେଇଛି। ଦେଖନ୍ତୁ, ପୁରା ଟାୟାରଟା ପୁରା କେରା କେରା ହେଇଯାଇଛି, ପୁରା ସବୁ ତାର ସବୁ ବାହାରି ପଡ଼ିଛି। ଦେଖନ୍ତୁ ଭାଇ, ପୁରା ନଷ୍ଟ ହେଇଗଲା ଟାୟାରଟା। ଏବେ ତାର ନୂଆ ଟାୟାର ପଡ଼ିବ। ଦେଖନ୍ତୁ, ପୁରା ଯାଇଛି। ଏତେ ଜୋର ତ ପୁରା ବମ୍ ଭଳିଆ ଫୁଟିଲା। ମୁଁ ଭାବିଲି କ'ଣ ହେଲା, ଦେଖିଲା ବେଳକୁ ତାର ପୁରା ଷ୍ଟେପିନ୍ ପୁରା ଫାଟିକି ପୁରା ଉଡ଼ିଗଲା। ଦେଖନ୍ତୁ, ସବୁ ତାର ଗୁଡ଼ା ସବୁ ବାହାରି ପଡ଼ିଛି। ସାଙ୍ଗମାନେ, ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥିବ, ତାହେଲେ ନିଶ୍ଚୟ ଲାଇକ୍, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।